ପ୍ରିୟ ପରମ ମମ।
ଗୋଟେ ମିସାଇଲ ଛାଡୁଛି, ସିଆଡୁ ଆଉ ଗୋଟେ କଣ୍ଟ୍ରି ତା ଉପରେ ଆକ୍ରମଣ କରିକି ଗୋଟେ ମିସାଇଲ ଛାଡୁଛି। ଦିଟା ଯେତେବେଳେ ବାଡି ହେବେ, ସେତେବେଳେ ଯୋଉ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ ଭିତରେ କଣ ହୁଏ ନା ଆମେ ନଷ୍ଟଭ୍ରଷ୍ଟ ହେଇଯିବା। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଏକମାତ୍ର ସେଇ ଯିଏ ଗଭୀର ବିଶ୍ୱାସୀ, ପକ୍କା ବିଶ୍ୱାସୀ, ପ୍ରଭୁ ତୁମ ଛଡା ଏ ଜୀବନରେ ମୁଁ କାହାକୁ ଚିହ୍ନିନି, ପ୍ରଭୁ ତୁମ ଛଡା ଏ ଜୀବନରେ ମୋର କେହି ନାହିଁ ଏ ଦୁନିଆରେ। ଏକମାତ୍ର ସୁଖ ଆସିପାରେ, ଦୁଃଖ ଆସିପାରେ, ଯେକୌଣସି ପରିସ୍ଥିତି ଆସିଯାଇପାରେ, ଖାଲି ମୋର ନୁହେଁ କି ପାଖ ପଡ଼ିଶାରେ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡର ଯେକୌଣସି ବିଷମ ପରିସ୍ଥିତି ମଧ୍ୟ ଯଦି ମଣିଷ ସମ୍ପୂର୍ଣ୍ଣ ରୂପରେ ଇଷ୍ଟଙ୍କୁ ସମ୍ପୂର୍ଣ୍ଣ, ଟିକେ ଖାଦ ରହିଲେ ଚଳିବନି, ସମ୍ପୂର୍ଣ୍ଣ ରୂପରେ ଯେଉଁମାନେ ଇଷ୍ଟଙ୍କୁ ନେଇ ଚାଲୁଥାନ୍ତି ପ୍ରତି ପଦକ୍ଷେପରେ, ଠାକୁର କହୁଛନ୍ତି ସେଇମାନେ ପ୍ରତି ମୁହୂର୍ତ୍ତରେ ତାଙ୍କର ଦୟା ଏବଂ ଆଶୀର୍ବାଦକୁ ଲାଭ କରିବାର ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଅଧିକାରୀ, ସମ୍ପୂର୍ଣ୍ଣ ଅଧିକାରୀ। ତା ଅର୍ଥ ପରମ ପିତା ସମସ୍ତ ଦାୟିତ୍ୱ ନିଜେ ହିଁ ବହନ କରିଯାଆନ୍ତି। ତେଣୁ ଆମେ ଯେତେ ଆଗରେ ଥିଲେ ବି ସୁଦ୍ଧା, ଯେତେ ଇଷ୍ଟ କାର୍ଯ୍ୟ ଭିତରେ ଥିଲେ ବି ସୁଦ୍ଧା, ପ୍ରମାଣ କୋଉଠି ନା ଯେତେବେଳେ ଛୋଟିଆ ସାଧାରଣ ବଡ କଥା ଛାଡି ଦିଅନ୍ତୁ, ସାଧାରଣ ଛୋଟିଆ ବିପଦଟା ଆମ ଉପରେ ଯେତେବେଳେ ଆସିଯାଏ, ଆମେ ସେ ସମୟରେ କଣ କରେ ନା ଇଆଡେ ମୁହଁରେ କହୁଥାଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଇଆଡେ କହୁଥାଏ କୋଟି ଚନ୍ଦ୍ର ସୂର୍ଯ୍ୟ ଆପଣଙ୍କ ଠାରୁ ସୃଷ୍ଟି, ଏ କଥା କହୁଥାଏ, କିନ୍ତୁ ଆମେ କାର୍ଯ୍ୟତଃ ଆମେ ତାଙ୍କୁ ତ୍ୟାଗ କରି ଆମେ ଅନ୍ୟ ପଥରେ ଚାଲି ଯାଉଥାଏ, ମଥା ନତ କରି ପ୍ରାର୍ଥନା କରୁଥାଏ ନିମ୍ନ ଶକ୍ତି ପାଖରେ ଯେ ମୋତେ ରକ୍ଷା କର, ମୋତେ ରକ୍ଷା କର। ଇଷ୍ଟ ଶକ୍ତି ଲଜ୍ଜାରେ ସେତେବେଳେ ଆମଠୁ ଛାଡିକିରି ଚାଲିଯାଏ। କାରଣ ଇଷ୍ଟ ସେତେବେଳେ ଯୋଉଟା ଶ୍ରୀକୃଷ୍ଣଙ୍କ ସମୟରେ ମଧ୍ୟ ଆମେ ଶୁଣିଛେ, ସେ କଥା ମଧ୍ୟ ସିଏ ନିଜେ ବି କହିଛନ୍ତି। ଅନେକ କଥା ଏଇଠି ଅଛି ତା ଭିତରେ। ତେବେ ଆମେ ଗଭୀର ବିଶ୍ୱାସ, ସମୟର ଆହ୍ୱାନ, ଆମେ ଗଭୀର ବିଶ୍ୱାସ, ପକ୍କା ବିଶ୍ୱାସ, ତେବେ ସେଇ ଦିଗରେ ଆମେ ଯେମିତି ଚାଲିବା। ତେବେ ଆଉ ଗୋଟିଏ ସୁନ୍ଦର କଥା କହିବି। ସୁନ୍ଦର କଥା କଣ? ସତ୍ସଙ୍ଗ ଭିତରେ ଆମର ବରିଷ୍ଠ ଋତିକ ଦେବତା ତ ଅଛନ୍ତି ନଗେନ୍ଦ୍ର ଦାଦା, ବହୁତ ଅନୁଭୂତି, ବହୁତ ଜ୍ଞାନ। ଯେତେବେଳେ ମୁଁ ତାଙ୍କ ସାଙ୍ଗରେ କଥା ହୁଏ, ମାନେ ମନ ପ୍ରକୃତ ଠାକୁରଙ୍କ ପାଖରେ ବସିଛି, ମିଛରେ କେବେ କହିବେନି। ଏଇ ଆଉ ଟିକେ ଆଗରୁ ଆମେ ଘରେ ଆଲୋଚନା କରୁଥିଲୁ ଯେ ଏଇ କଥା ଗୁଡ଼ିକ ଏମିତି କଥା, ମାନେ ଯୋଉଟା କି ଅତି ଆପଣାର, ଯୋଉଟା କହିଲି, ଏଇଭଳି ଆପଣାର ଭାବ ଯୋଉଠି ଥାଏ, କଣ ହୁଏ ନା ବିଶାଳ ଶକ୍ତି ଆମେ ଲାଭ କରିଥାଏ। ତେବେ ଗୋଟିଏ ସୁନ୍ଦର କଥା କହିବି ଯେ ଜଣେ ଋତିକ ଦେବତା, ସିଏ ଜଣେ ବରିଷ୍ଠ ଋତିକ ଦେବତା, ସିଏ ଆଉ ମୁଁ ଆମେ ଦି ଜଣ ଦେଓଘର ଆଶ୍ରମ ଯାଇଥାଉ। ନୂଆ ନୂଆ କିରି ଶ୍ରୀ ଶ୍ରୀ ଦାଦା ସେ ସମୟରେ ଆଚାର୍ଯ୍ୟ ହଉଥାନ୍ତି। ସେଇ ସମୟରେ ଆମେ ଯାଇ ଯେତେବେଳେ ପହଞ୍ଚିଲୁ, ତାଙ୍କ ପାଖରେ ବସିଲୁ, ପ୍ରଣାମ କରିକି ତାଙ୍କ ପାଖରେ ବସିଲୁ। ଦାଦା ଆମକୁ ଅନେଇ ଦେଇକିରି ତାପରେ କଣ କଲେ ନା ଅନ୍ୟ ଆଡ଼ିକି ମୁହଁ ବୁଲେଇକିରି କେତେ କାହାଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ହେଲେ। 20 ମିନିଟ ଚାଲିଗଲା, ପ୍ରାୟ 20 ମିନିଟ ଉପରେ ଚାଲିଗଲା। ହଠାତ୍ କିନି ମାନେ କଣ ହେଲା ନା ଶ୍ରୀ ଶ୍ରୀ ଦାଦା ହଠାତ୍ କିନି ସିଆଡେ କଥାବାର୍ତ୍ତା ହଉଥିଲେ, ହଠାତ୍ କିନି ଆମ ଆଡ଼ିକି ବୁଲି ପଡିକି ଆମକୁ ଅନେଇକିରି ମୋ ପାଖରେ ଯୋଉ ଋତିକ ଦେବତା ବସିଥିଲେ ତାଙ୍କୁ କହିଲେ, ଓ ଦାଦା, ଆପଣ ଟିକେ ମନ ଦେଇକିରି ଶୁଣିବେ, ଆମେ କିଭଳି ଭାଗ୍ୟବାନ, ଆମେ କିଭଳି ଶକ୍ତି ପ୍ରଭୁ ଆମକୁ ଥୋଇ ଦେଇକିରି ପ୍ରତି ମୁହୂର୍ତ୍ତରେ ଆମ ପାଖରେ ରଖି ଦେଇକିରି ଯାଇଛନ୍ତି। ଏଇ ଋତିକ ବରିଷ୍ଠ ଋତିକ ଦେବତାଙ୍କୁ ଅନେଇକିରି କହିଲେ, ଓ ଦାଦା, ମାନେ ମୁଁ ତାକୁ ଓଡିଆରେ କହୁଛି, କହିଲେ ଓ ଦାଦା, ମାନେ ଆପଣ ବର୍ତ୍ତମାନ ଯାହା କରୁଛନ୍ତି ୟା ଦ୍ଵାରା କଣ ହୁଏ ଆପଣ ଜାଣିଛନ୍ତି? ଇଏ ଋତିକ ଦେବତା କଣ କରୁଥିଲେ ନା ଇଏ ଦାଦାଙ୍କୁ ଚାହିଁ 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 ଗୋଟେ ନିର୍ନିମେଷ ନୟନରେ ଚାହିଁ ଚାହିଁ ଇଏ ଗଭୀର ଭାବରେ ନାମକୁ, ସତନାମକୁ ଇଏ ଜପ କରୁଥାନ୍ତି। ଦାଦାଙ୍କୁ ଚାହିଁଥାନ୍ତି, ସତନାମକୁ ମନ ଭିତରେ ଖୁବ ଜୋରରେ ଜପ କରୁଥାନ୍ତି। ଦେଖନ୍ତୁ, 20 ମିନିଟ ପରେ ପ୍ରାୟ ବୁଲି ପଡିକିରି ହଠାତ୍ କିନି କହୁଛନ୍ତି, କହିଲେ ଓ ଦାଦା, ଇଏ ଆପଣ ଯାହା କରୁଛନ୍ତି ୟା ଦ୍ଵାରା କଣ ହଉଛି ଆପଣ ଜାଣିଛନ୍ତି? ୟା ଦ୍ଵାରା ପରମ ପିତାଙ୍କର ଅସଲ ଆଳତି ହେଇଯାଏ। ଅସଲ ଆଳତି, ଆମେ ଯୋଉ ଧୂପ ଦୀପ ଦେଇକିରି ଆଳତି କରୁଛେ, ଶ୍ରୀ ଶ୍ରୀ ଦାଦା ସେଦିନ କହିଲେ ପରମ ପିତାଙ୍କର ଅସଲ ଆଳତି ହେଇଯାଏ। ତା ଅର୍ଥ ସେ କହିଲେ, ଏମିତି କହିଲେ ଯେ ଆଚାର୍ଯ୍ୟଙ୍କୁ ଚାହିଁ ଚାହିଁକିରି ଯଦି ଆପଣ ସତନାମକୁ ଜପ କରିବେ ତାହେଲେ ପରମ ପିତାଙ୍କର ଅସଲ ଆଳତି ହେଇଯାଏ। ଶ୍ରୀ ଶ୍ରୀ ଦାଦା କହିଲେନି ଯେ ଆପଣ ମୋତେ ଚାହିଁକିରି ଏମିତି ସତନାମକୁ ଜପ କରୁଛନ୍ତି, ଏକଥା କହିନାହାନ୍ତି। କହିଲେ ଆଚାର୍ଯ୍ୟ ଦେବଙ୍କୁ ଚାହିଁ ଚାହିଁକିରି। ତା ଅର୍ଥ ଆଚାର୍ଯ୍ୟ ହଉଛନ୍ତି ସେଇ ମାଧ୍ୟମ ଯାହାଙ୍କ ଭିତରେ ଆମେ ଇଷ୍ଟକୁ ଆମେ ଉପଲବ୍ଧି କରିପାରିବା, ଏବଂ ଇଷ୍ଟଙ୍କୁ ଉପଲବ୍ଧି କଲେ ଇଷ୍ଟ ଯେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଇଷ୍ଟ ଯେ ମହାଜାଗତିକ ଆତ୍ମା, ଇଷ୍ଟ ଯେ ପରମାତ୍ମା, ଯାହାଙ୍କ ଠାରୁ ଅସଂଖ୍ୟ ଅସଂଖ୍ୟ ଜଗତ, ଆମର ପୃଥିବୀ ପରି ଅସଂଖ୍ୟ ଅସଂଖ୍ୟ ଜଗତ ଯାହାଠାରୁ ସୃଷ୍ଟି ହେଇଛି, ଏବଂ ଯୋଉ ଇଷ୍ଟଙ୍କ ଠାରୁ, ଯୋଉ ମହାଜାଗତିକ ଆତ୍ମା ଠାରୁ ଆମରି ପରି ଅସଂଖ୍ୟ ଅସଂଖ୍ୟ ଅଗଣିତ ଆତ୍ମା ଗୁଡ଼ିକ ସୃଷ୍ଟି ହେଇଛନ୍ତି। ଅନେକ ଅନେକ ଜଗତ ସୃଷ୍ଟି ହେଇଛି ଏବଂ ଅସଂଖ୍ୟ ଅସଂଖ୍ୟ ଆତ୍ମା ଗୁଡ଼ିକ ସୃଷ୍ଟି ହେଇଛି। ସେ ହେଇପାରେ ମଣିଷ ଆତ୍ମା, ହେଇପାରେ ବୃକ୍ଷର ଆତ୍ମା, ହେଇପାରେ କୁକୁର, ବିରାଡ଼ି, ପଶୁ ପକ୍ଷୀ, ପ୍ରାଣୀ, ଜୀବ ଜନ୍ତୁ, କାହାର ଆତ୍ମା। ଶ୍ରୀ ଶ୍ରୀ ଠାକୁର କିନ୍ତୁ କହୁଥିଲେ ସମସ୍ତେ ହଉଛନ୍ତି ମନୁଷ୍ୟ ଆତ୍ମା, ସମସ୍ତେ ମନୁଷ୍ୟ। ଆମେ ତାକୁ ବୃକ୍ଷ ମନୁଷ୍ୟ ବୋଲି କହିବା, ତାକୁ ମାନେ କୁକୁର ମନୁଷ୍ୟ ବୋଲି କହିବା କି ଯାହା ଯେମିତି, ସମସ୍ତେ ହଉଛନ୍ତି ମନୁଷ୍ୟ ଆତ୍ମା। ତେବେ ଶ୍ରୀ ଶ୍ରୀ ଦାଦା ସେଦିନ ସୁନ୍ଦର ଭାବରେ କହିଲେ ଯେ ଆଚାର୍ଯ୍ୟଙ୍କୁ ଚାହିଁ ଚାହିଁ ଯଦି ସତନାମକୁ ଜପ କରାଯାଏ ତାହେଲେ ଇଷ୍ଟଙ୍କୁ ସାନ୍ନିଧ୍ୟ ପାଇବ। ଇଷ୍ଟଙ୍କୁ ପୁଣି ପାଇଲା ପରେ ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ଅସଲ ଶକ୍ତି, ଯୋଉ ଶକ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତି ମୁହୂର୍ତ୍ତରେ ପରିଚାଳିତ ହୋଇ ଆମେ ତାକୁ ଉପଲବ୍ଧି କରୁଛେ, ଉପଯୁକ୍ତ ସମୟରେ ବର୍ଷା କରୁଛି, ଉପଯୁକ୍ତ ସମୟରେ ଶୀତ ପ୍ରଦାନ କରୁଛି, ଉପଯୁକ୍ତ ସମୟରେ ଯାହାକୁ ଯେଭଳି ନର୍ଚର ଦବା କଥା ଯିଏ ପ୍ରଦାନ କରୁଛି, ଆମେ ସହଜ ସରଳ ଭାବରେ ସେଇ ଶକ୍ତିକି ଆମେ ଆହରଣ କରିଯିବା, ସେଇ ଶକ୍ତି ଲାଭ କରିଯିବା। ଗୋଟିଏ ଛୋଟିଆ ଉଦାହରଣ ଦେବି। ସକାଳୁ ଉଠିଲେ ଆମେ ଦେଖୁଛେ ଗୋଟିଏ ଫୁଲ ଗଛଟିରେ ଫୁଲଟି, ଏଇଟା ବାରମ୍ବାର ମୁଁ ଆଲୋଚନା କରେ, ଗୋଟିଏ ଫୁଲ ଗଛଟିରେ ଫୁଲଟିଏ ଫୁଟିଛି। କଣ ହଉଛି ନା ତା ଦେହରେ ଦେଖିବା matching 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 colour ମଧ୍ୟ ତା ଭିତରେ ଅଛି। ଗୋଟିଏ କଲର ତା ସାଙ୍ଗକୁ ଆଉ ଗୋଟିଏ କଲର ମ୍ୟାଚ୍ କଲା ଭଳିଆ, ତା ପାଖକୁ ଆଉ ଗୋଟିଏ କଲର ତାକୁ ମ୍ୟାଚ୍ କଲା ଭଳିଆ, ତାକୁ ମ୍ୟାଚ୍ କଲା ଭଳିଆ, ଏମିତି ତିନି ଚାରୋଟି କି ପାଞ୍ଚଟି କଲର ତା ଦେହରେ ଗୋଟିଏ ଫୁଲ ଦେହରେ ମ୍ୟାଚିଂ ହେଇକି ରହିଛି। ଶ୍ରୀ ଶ୍ରୀ ବଡ଼ଦା ଦିନେ କହୁଥିଲେ, ବୋଲେ କିଏ ତାକୁ କରିଛି, କିଏ ସେ ତାକୁ କରିଛି? ନଦୀର କୁଳୁକୁଳୁ ରାବ କିଏ ତାକୁ ପ୍ରଦାନ କରିଛି? ସମୁଦ୍ର ଭିତରେ ଅସଂଖ୍ୟ ଅସଂଖ୍ୟ ଲହରୀ କିଏ ତାକୁ ସୃଷ୍ଟି କରିଛି? ନା ଯିଏ ସୃଷ୍ଟି କରିଛି ସିଏ ହଉଛି ଆଧ୍ୟାତ୍ମିକ ଜଗତ। ଏମିତି ସୃଷ୍ଟି ଭିତରେ ଅସଂଖ୍ୟ ଅସଂଖ୍ୟ ଅଗଣିତ ଅଦୃଶ୍ୟ ଭାବରେ ଅନେକ ଅନେକ ଜଗତ ରହିଛନ୍ତି, ଯିଏ ଆମ ଭିତରେ ଅନେକ ଶକ୍ତିକି ପ୍ରଦାନ କରୁଛି। ତେଣୁ ଆମେ ଯେତେବେଳେ ଇଷ୍ଟଙ୍କ ସହିତ ଆମର ସମ୍ପର୍କଟାକୁ ନିବିଡ଼ ଭାବରେ ଆମେ ଯୋଡ଼ି ଦେଇ ପାରିବା, ତା ଅର୍ଥ ସୃଷ୍ଟି ଭିତରେ ଯେତେ ଶକ୍ତି, ଯୋଉ ଶକ୍ତି ପ୍ରବାହିତ ହୋଇ କେବଳ ଏଇ ସମସ୍ତଙ୍କୁ ଯେ ରକ୍ଷା କରିବାର ଶକ୍ତି ପ୍ରତି ମୁହୂର୍ତ୍ତରେ, ଆମେ ସେଇ ଶକ୍ତି ସହିତ ନିଜକୁ ମିଶେଇ ଦେଇପାରିବା। କେମିତି ନା ଆଚାର୍ଯ୍ୟଙ୍କ ଦ୍ଵାରା ଇଷ୍ଟଙ୍କ ସାନ୍ନିଧ୍ୟ ପାଇ ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି ସହିତ ଆମେ ନିଜକୁ ସାମିଲ କରିଦେଇ ପାରିବା। ତେବେ ଗୋଟିଏ ସୁନ୍ଦର କଥା କହିବି ଯେ ଆମେ ଯୋଉ ଠାକୁରଙ୍କୁ ନେଇକିରି ଆମେ ଯୋଉ ଚାଲିଛେ, ମୁଁ ଗୋଟିଏ କଥା କହିବି ଯେ ଆଜି ଜୀବନରେ କଣ ହଉଛି ଆମେ ଦେଖିବା। ଆମେ ଦୀକ୍ଷା ନେଇଛେ ସତ, କିନ୍ତୁ ଅନେକ ପରିବାର ଭିତରେ କଣ ହଉଛି ନା ଟ୍ୟୁନିଂ ନାହିଁ, ଟ୍ୟୁନିଂ ନାହିଁ। ଘର ଭିତରେ ଯୋଉ ଟ୍ୟୁନିଂ, ଏକମୁଖୀ ଶକ୍ତି, ଯାହାକୁ କନଭର୍ଜିଂ ଏନର୍ଜି ବୋଲି କୁହାଯାଏ ଠାକୁରଙ୍କ ଭାଷାରେ। ଆମ ପରିବାର ଭିତରେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଆମେ ସମସ୍ତେ ଆମେ କେତେକ ଲୋକ ଆମେ ପରିବାର ଭିତରେ ଅଛେ, କିନ୍ତୁ ଦେଖାଯାଉଛି ପରିବାରର ଯୋଉ ଟ୍ୟୁନିଂ, ଏକତ୍ୱ ଭାବ ଆଜି ଅନେକ ପରିବାରରେ ଆଜି ବିଲୀନ, ଅନେକ ପରିବାରରେ ବିଲୀନ। ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେଉଁ ପରିବାରରେ ଗୋଟିଏ ଫ୍ୟାମିଲି ଟ୍ୟୁନିଂ ଟିଏ ଥାଏ, ପାରିବାରିକ ଟ୍ୟୁନିଂ, ସେ ପରିବାର ତା ଉପରେ ଯେତେ ବଡ ବିପଦ ଆସୁନା କାହିଁକି, ତା ଜୀବନରେ ସେ ପରିବାର କୋଉଠି କେବେ ହଟିବନି, କୋଉଠି ପଛେଇବନି ବା କେବେ ହେଲେ ପତିତ ହେଇଯିବନି, ଯଦି ଫ୍ୟାମିଲି ଟ୍ୟୁନିଂ ଥାଏ। ବର୍ତ୍ତମାନ ଆମେ ଟିକେ ସଂକ୍ଷିପ୍ତ ଟାଇମ ଭିତରେ ଟିକେ ଆଲୋଚନା କରିଦବା ଯେ ଫ୍ୟାମିଲି ଟ୍ୟୁନିଂଟା କଣ ଏବଂ ଆମେ କିଭଳି ଭାବରେ ଫ୍ୟାମିଲି ଟ୍ୟୁନିଂଟାକୁ ଆମେ ଲାଭ କରିବା। ତେବେ ଶ୍ରୀ ଶ୍ରୀ ଠାକୁର କହୁଥିଲେ, କହିଲେ ଦେଖିବ ଗୋଟିଏ ଗାଡି ନେଇକିରି କିଏ ଯାଉଛି, ମୋଟର ସାଇକେଲ ଟିଏ କି କଣ ଗୋଟେ ଆମେ ଧରନ୍ତୁ ନେଇକି ଯାଉଛେ, ଦେଖିବେ ଗାଡିର ଇଞ୍ଜିନ ଠିକ ଅଛି, ମେସିନାରୀ ଠିକ ଅଛି, ତେଲ ମଧ୍ୟ ଠିକ ଅଛି, ସବୁ କିଛି ଠିକ ଅଛି, କିନ୍ତୁ ଗାଡି ଆଗକୁ ଟାଣୁନି, ଗାଡି ଆଗକୁ ଟାଣୁନି। ତାର କାରଣ କଣ ନା ତା ଭିତରେ କଣ ହେଇଛି ନା ଟ୍ୟୁନିଂରେ କିଛି ଅଭାବ ଦେଖାଦେଇଛି, ଅସୁବିଧା। ତେଣୁ ମିସ୍ତ୍ରୀ ପାଖକୁ ଗଲେ ସେ କଣ କରେ ନା ଗୋଟିଏ ଛୋଟିଆ ପଏଣ୍ଟ ଅଛି, ସେ ପଏଣ୍ଟଟାକୁ ସ୍କ୍ରୁ ଡ୍ରାଇଭରରେ ଖାଲି ଏମିତି ଟିକେ ଏପଟ ସେପଟ କରିଦବ, ମୋଡାମୋଡି କରିଦବ, ଆସିଗଲା ଟ୍ୟୁନିଂ। ଷ୍ଟାର୍ଟ ମାରିଲେ ଗାଡି ଏକଦମ ଉଡିକିରି ଚାଲିଯିବ, ଯେମିତି ମଡେଇକିରି ଯେମିତି ନେଇଯିବ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ମୁଁ ଚାହେଁ ମୋର ପ୍ରତିଟି ଭକ୍ତ ଗୋଟିଏ ଚିରସ୍ରୋତା ନଦୀ ପରି ଚିର ଭାସ୍ୱର ହୋଇ ଉଠୁ, ଯାହାଙ୍କ ସଂସ୍ପର୍ଶରେ ଆସି ହଜାର ହଜାର ଆର୍ତ ଦୁର୍ବିପାକ ଗ୍ରସ୍ତ ମଣିଷ ସେମାନେ ଜୀବନ ଲାଭ କରିବେ, ସେମାନେ ବଞ୍ଚିବେ, ବଢିବେ। ମୁଁ ଚାହେଁ ସେଇଆ ଯେ ଯେକୌଣସି ମୋର ଗୋଟିଏ ଗୋଟିଏ ସନ୍ତାନ ଦ୍ଵାରା ହଜାର ହଜାର ଲୋକ ଜୀବନ ପ୍ରାପ୍ତି ହେଇଯିବେ, ମୁଁ ଚାହେଁ ସେମିତିଆ। ତେଣୁ ଆମକୁ ଫ୍ୟାମିଲି ଟ୍ୟୁନିଂଟି ନିହାତି ଭାବରେ ଆଣିବାକୁ ପଡିବ। ଫ୍ୟାମିଲି ଟ୍ୟୁନିଂ ଆଣିବାକୁ ହେଲେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସର୍ବପ୍ରଥମ କଣ, ଆମେ ତ ଇଷ୍ଟମୁଖୀ ନିଶ୍ଚିତ ହବା, ଏଇଟା ତ କଥା, କିନ୍ତୁ ଆଉ ଗୋଟିଏ ବଡ କଥା ଠାକୁର କହୁଛନ୍ତି, ଆମକୁ କଣ କରିବାକୁ ପଡିବ ନା ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ପରିବାରରେ ଗୋଟିଏ ନିବିଡ଼ ସମ୍ପର୍କ, ଘନିଷ୍ଠ ସମ୍ପର୍କ, ସେଇ ପରିବାର ତାର ଫ୍ୟାମିଲି ଟ୍ୟୁନିଂ ଆଣିବା ପାଇଁ ସେ ହକଦାର, ସେ ହକଦାର। କେମିତି ନା ଠାକୁରଙ୍କର ଗୋଟିଏ ବାଣୀ ଅଛି ତା ଉପରେ। ଠାକୁର କହୁଛନ୍ତି ମାନେ ଗୋଟିଏ ସ୍ତ୍ରୀଟିଏକୁ ବା ଗୋଟିଏ ମାଟିଏକୁ ଯେ ମନେ ରଖିବୁ ସ୍ୱାମୀ, ଗୋଟିଏ ଛୋଟିଆ ବାଣୀ ଭିତରେ ସମସ୍ତ କଥା ଅଛି। ଠାକୁର କହୁଛନ୍ତି ସ୍ୱାମୀ ଯେ ତୋର ଆପଣା ଜନ। ସ୍ୱାମୀ ସ୍ତ୍ରୀ ଭିତରେ ଟ୍ୟୁନିଂ, ସ୍ୱାମୀ ସ୍ତ୍ରୀ ଭିତରେ ଟ୍ୟୁନିଂ ଯଦି ଥାଏ ତା ଦ୍ୱାରା କଣ ହୁଏ, ଏଇ ଟ୍ୟୁନିଂଟାକୁ ଦେଖି ଦେଖି କିଛି କାହାକୁ କହିବା ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ମେଳକୁ, ଉତ୍ତମ ଭାବକୁ, ଉତ୍ତମ ସମ୍ପର୍କକୁ ଯେତେବେଳେ ନେଇକରି ମଣିଷ ଚାଲିଥାଏ, ତାର ପ୍ରଭାବଟା ଚତୁର୍ଦିଗ ବିସ୍ତାରିତ ହେଇକରି ଯେତେବେଳେ ଖେଳି ଯାଉଥାଏ, ସେତେବେଳେ କଣ ହୁଏ ନା ତାହା ଛୁଆ ପିଲାଙ୍କ ଉପରେ ପଡି ଛୁଆ ପିଲାମାନେ ଯାହାକୁ କହନ୍ତି ଛାଏଁ ଛାଏଁ ମଣିଷ ହେଇଯାଆନ୍ତି, ଛାଏଁ ଛାଏଁ ମଣିଷ ହେଇଯାଆନ୍ତି। ତାଙ୍କୁ ଶିଖେଇବା ମଧ୍ୟ ଦରକାର ପଡେନି। ଏଇ ସମ୍ପର୍କକୁ ଦେଖି ଦେଖି ଏଇ ଭାବ ଭିତରେ ରହି ରହି ପିଲା ଗୁଡାକ ଛାଏଁ ଛାଏଁ ମଣିଷ ହେଇକରି ଛିଡା ହେଇଯାଆନ୍ତି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ ସ୍ୱାମୀ ଯେ ତୋର ଆପଣା ଜନ, ସ୍ୱାମୀ ହଉଛି ତୋର ଆପଣା ଜନ, ପ୍ରିୟ ପରମ, ସେ ତୋର ପ୍ରିୟ ପରମ, ଏବଂ ଜୀବନ ସାଥୀ, ତୋର ଜୀବନର ସିଏ ହଉଛି ସାଥୀ, ଏବଂ ତାଙ୍କୁ ସୁଖେ ରଖିଲେ ରହିବୁ ସାରା ଜୀବନ ଦିବସ ରାତି। ଠାକୁର ଗୋଟେ ମୁହୂର୍ତ୍ତକୁ କହିନାହାନ୍ତି, ସାରା ଜୀବନ ତ କହିଛନ୍ତି, ପୁଣି ଆହୁରି ମାଇନ୍ୟୁଟଲି କଣ କହିଛନ୍ତି ନା ସାରା ଜୀବନ ତ, କିନ୍ତୁ ଦିବସ ରାତି ଏମିତି କୌଣସି ଫାଙ୍କ ରହିବନି ଯୋଉ ଟାଇମରେ ତୁ ତୋର ସେ ସ୍ୱାମୀ ତୋର ଆପଣା ଜନ, ପ୍ରିୟ ପରମ ଜୀବନ ସାଥୀ, ତାଙ୍କୁ ଯଦି ସୁଖରେ ରଖିପାରିବୁ ତା ଦ୍ୱାରା କଣ ହବ ନା ସାରା ଜୀବନ ରହିବୁ ସୁଖ ଆଉ ଶାନ୍ତିମୟ ହେଇକିରି ଦିବସ ରାତି ସବୁବେଳେ ରହିଥିବୁ। ତେଣୁ ସ୍ୱାମୀ ସ୍ତ୍ରୀର ଫ୍ୟାମିଲି ଟ୍ୟୁନିଂ ଆଣିବାକୁ ହେଲେ ଇଷ୍ଟଙ୍କୁ ଗ୍ରହଣ କଲା ପରେ ଆମେ ଚେଷ୍ଟା କରିବା ଯେ ସ୍ୱାମୀ ସ୍ତ୍ରୀ ଭିତର ନିବିଡ଼ ସମ୍ପର୍କ କେମିତି ରହିବ, ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ କଣ ନା ପରିବାରରେ ସବୁବେଳେ ଶିକ୍ଷା ପିଲାମାନେ ଲାଭ କରିବା ଉଚିତ ଯେ ମୋ ପରିବାରରେ ଗୋଟିଏ ମାଟି ସେ ଚେଷ୍ଟା କରିବା ଦରକାର ଯେ ମୋ ପରିବାରରେ କିଏ ସେ ମୁଖ୍ୟ ନା ବାପା ହଉଛନ୍ତି ମୁଖ୍ୟ। ବାପା କିଏ ନା ମୋର ସ୍ୱାମୀ, ଯେ ସ୍ତ୍ରୀଟି ଭାବିବ ମୋର ଯିଏ ସ୍ୱାମୀ ମାନେ ପିଲାମାନଙ୍କର ଯିଏ ବାପା, ବାପା ହଉଛନ୍ତି ପରିବାରର ମୁଖ୍ୟ। ଯୋଉ ପରିବାରରେ ମାଟି ଶିଖେଇ ଦେଇ ପାରିଲା ଯେ ବାପା ହଉଛନ୍ତି ଆମ ପରିବାରର ମୁଖ୍ୟ, ମୁଁ ଯେତେ ଯାହା କରେ ନା କାହିଁକି କିନ୍ତୁ ବାପା ହଉଛନ୍ତି ପ୍ରଥମ, ପ୍ରାଇମ ପଏଣ୍ଟ, ସିଏ ପ୍ରାଇମ ପଏଣ୍ଟ ବାପା। ତେଣୁ ବାପା ହଉଛନ୍ତି ପରିବାରର ମୁଖ୍ୟ। ଏଇଟା ହଉଛି ଦୁଇ ନମ୍ବର ଜିନିଷ। ଠାକୁର କହୁଥିଲେ ଯୋଉ ପରିବାରରେ ପିତା ହଉଛନ୍ତି ପରିବାରର ମୁଖ୍ୟ, ସେ ପରିବାର କେବେ ହେଲେ ତଳକୁ ହୁଏ ନାହିଁ କି ପତିତ ହେଇପାରିବାର ସମ୍ଭାବନା ମଧ୍ୟ କେବେ ହେଲେ ପ୍ରାୟ ନଥାଏ। ସ୍ୱାମୀ ସ୍ତ୍ରୀର ନିବିଡ଼ ସମ୍ପର୍କ, ପରିବାର ଭିତରେ ସ୍ୱାମୀ ହିଁ ମୁଖ୍ୟ। ତୃତୀୟରେ ଠାକୁର କହୁଛନ୍ତି ଇଷ୍ଟବୃତ୍ତି ପରାୟଣ ହୋଇ କଣ କରିବା ନା ସାମୂହିକ ପ୍ରାର୍ଥନା, ସାମୂହିକ ଯୋଉ ପରିବାରରେ ପ୍ରାର୍ଥନା ହଉଥାଏ, ଆପଣ ଦେଖିବେ ଠାକୁର ଏଇ ପଏଣ୍ଟଟା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ଯେ ଯୋଉ ପରିବାରରେ ସାମୂହିକ ପ୍ରାର୍ଥନା ହଉଥାଏ ସେ ପରିବାରରେ କଣ ହୁଏ ନା ଠାକୁର କହୁଛନ୍ତି ସାମୂହିକ ଭାବରେ ବସିକିରି ବାପ ମା ପୁଅ ଝିଅ ଏକାଠି ସାମୂହିକ ଭାବରେ ଯେତେବେଳେ ପ୍ରାର୍ଥନାରେ ସେମାନେ ନିବିଷ୍ଟ ହେଇକିରି ରହନ୍ତି, ସେତେବେଳେ ଅନେକ କଥା ହେଇଯାଏ ଆମର ଅଜାଣତରେ, ଆମର ଅଦୃଶ୍ୟରେ, ଆମେ ଜାଣିପାରେନି। ଅଦୃଶ୍ୟ ଭାବରେ କଣ ହୁଏ ନା ଏକ ନମ୍ବର କଥା କଣ ହୁଏ ସାମୂହିକ ପ୍ରାର୍ଥନାରେ ବସିଲେ କଣ ହୁଏ ନା ଠାକୁର କହୁଛନ୍ତି ବ୍ରହ୍ମାଣ୍ଡର ଶକ୍ତି ସହିତ ଏ ପ୍ରାର୍ଥନା, ଏ ସାମୂହିକ ପ୍ରାର୍ଥନା, ଖାଲି ପ୍ରାର୍ଥନା ନୁହେଁ, ସାମୂହିକ ପ୍ରାର୍ଥନା ବ୍ରହ୍ମାଣ୍ଡର ଶକ୍ତି ସହ ମତେ ମିଳେଇ ଦିଏ ଆମ ସମସ୍ତଙ୍କୁ, ଆମ ପରିବାରକୁ। ସେଇ ଯୋଉ ପ୍ରଥମ ଶକ୍ତି, ଯୋଉ ପ୍ରାଇମ ଏନର୍ଜି, ଯୋଉଟା ମୂଳ ଶକ୍ତି, ଯୋଉଟା ସେ ଶକ୍ତି ସହିତ ବ୍ରହ୍ମାଣ୍ଡର ଶକ୍ତି ସହ ଆମକୁ ମିଳେଇ ଦିଏ ପ୍ରାର୍ଥନା। ଆମର ଅଜାଣତରେ ଆମେ ପ୍ରାର୍ଥନା କରୁଛେ, ଅଟୋମେଟିକ ଆମେ କଣ ହଉଛେ ନା ସେଇ ଯୋଉ ଶକ୍ତି, ଯୋଉ ଆଉ ଟିକେ ଆଗରୁ କହୁଥିଲି, ନଦୀ ଭିତରେ କୁଳୁ କୁଳୁ ରାବ କରିଦେଇଛି, ଫୁଲଟି ଦିହରେ ମ୍ୟାଚିଂ ମ୍ୟାଚିଂ କଲର ସୃଷ୍ଟି କରିଦେଇଛି, ସମୁଦ୍ର ଭିତରେ ଅସଂଖ୍ୟ ଲହଡି ସୃଷ୍ଟି କରିଦଉଛି, ଯାହା ଆମ ଭିତରେ ଉତ୍ତମ ଭାବ ସମ୍ପର୍କ ପ୍ରତିଷ୍ଠା କରିଦଉଛି, ମୋ ଭିତରେ ଭକ୍ତି ଭାବକୁ ଆଣିଦେଇ ପାରୁଛି, ତେଣୁ ମୋର ଅଜ୍ଞାନତାକୁ ଦୂର କରିଦେଇ ପାରୁଛି। ଯୋଉ ଜଗତ ଶ୍ରୀ ଶ୍ରୀ ଠାକୁର କହୁଥିଲେ ଏ ସାମୂହିକ ପ୍ରାର୍ଥନା କଣ କରେ ନା ବ୍ରହ୍ମାଣ୍ଡର ଶକ୍ତି ସହ ମତେ ମିଳେଇ ଦିଏ, ଏକ ନମ୍ବର ଜିନିଷ। ତେଣୁ ଯୋଉ ପରିବାରରେ ସାମୂହିକ ପ୍ରାର୍ଥନା ହଉଥାଏ ସେ ପିଲା ଗୁଡାକ, ସେ ପରିବାର କଣ ଯେ ନ ହବ, କଣ ଯେ ନ ହବ। ତେବେ ଦ୍ୱିତୀୟ ପଏଣ୍ଟ ହଉଛି କଣ, ଆଉ ଗୋଟେ ମୁଖ୍ୟ ପଏଣ୍ଟ କଣ ନା ଆନ୍ତରିକ ପରିବର୍ତ୍ତନ ସୃଷ୍ଟି କରେ। ଆନ୍ତରିକ ପରିବର୍ତ୍ତନ, ଆନ୍ତରିକ ପରିବର୍ତ୍ତନ କଣ ନା ଆପଣ ଦେଖିବେ ମୁଁ ଗୋଟେ ମଣିଷ, ମୋ ଭିତରେ ବୈଜ୍ଞାନିକ ମାନେ ଯୋଉ କହନ୍ତି ବା ଡାକ୍ତର ମାନେ କହନ୍ତି, ଆମର ନଗେନ୍ଦ୍ର ଭାଇ ତ ସେ ଭିତରେ ପୋଖତ ଲୋକ ଦାଦା, ତେଣୁ ମଣିଷ ଭିତରେ ଯୋଉ 9 ପ୍ରକାର ସିଷ୍ଟମ ଅଛି, ନିଶ୍ୱାସ ପ୍ରଶ୍ୱାସ ନେବାର ସିଷ୍ଟମ, ରକ୍ତ ମାନେ ବ୍ଲଡ ସର୍କୁଲେସନ ସିଷ୍ଟମ, ଏକ୍ସକ୍ରିଟୋରୀ ସିଷ୍ଟମ, ମଳ ନିଷ୍କାସିତ କରିବାର ସିଷ୍ଟମ ବା ରେସ୍ପିରେଟୋରୀ ସିଷ୍ଟମ, ଏଇ ଯୋଉ ଯେତେ ପ୍ରକାର ସିଷ୍ଟମ ଅଛି, 9 ପ୍ରକାର ଯୋଉ ସିଷ୍ଟମ ବୋଲି କୁହାଯାଏ, ଠାକୁର କହୁଛନ୍ତି ଏଇ 9 ପ୍ରକାର ସିଷ୍ଟମ ଗୁଡାକ ପରସ୍ପରର ପରସ୍ପର ସହିତ ଯଦିଓ କୋଅର୍ଡିନେଟ ନ କରିପାରୁଥାନ୍ତି, ସେଇ ସମୟରେ କଣ ହୁଏ ନା ଅସଂଖ୍ୟ ଅସଂଖ୍ୟ ଦୁର୍ବିପାକ ଆମ ଉପରେ ଆସେ, ଅନେକ ଅନେକ ବିପଦ ଆସେ ଆକାଶ ଭିତରୁ ବା ବ୍ରହ୍ମାଣ୍ଡର ଭିତରୁ ମଧ୍ୟ। ଆମର ଶରୀରଟା ଠିକ ନଥିବା ଫଳରେ ବ୍ରହ୍ମାଣ୍ଡର ମାଇନସ ନେଗେଟିଭ ପଏଣ୍ଟ ଗୁଡାକ ଆମ ଭିତରେ ପ୍ରବେଶ କରିଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ମୁଁ ବସିକିରି ଅହରହ ଭାବରେ, ଗଭୀର ଭାବରେ, ସାମୂହିକ ଭାବରେ ଯେତେବେଳେ ପ୍ରାର୍ଥନା କରୁଥାଏ, ମୋ ଭିତରେ ଥିବା ସିଷ୍ଟମ ଗୁଡାକ ପରସ୍ପରର ପରସ୍ପର ସହିତ କୋଅର୍ଡିନେଟ କରିଯାଆନ୍ତି ଏବଂ ଉତ୍ତମ କୋଅର୍ଡିନେସନ ଆସିବା ଫଳରେ ଏଟା ମଜବୁତ ହେଇକି କଭର୍ଜିଂ ଫ୍ୟାକ୍ଟର, ଏକମୁଖୀ ଆବେଗ ନେଇକିରି ସେମାନେ ଛିଡା ହେଇଯାଆନ୍ତି। ଏବଂ ସେଇ ସମୟରେ କଣ ହୁଏ ନା ମଣିଷ ଯେତେ ଆସୁ ତାପରେ ବାଧା ବିଘ୍ନ, ଯେତେ ପ୍ରକାର ଅସୁବିଧା, ମଣିଷ ତାକୁ ସହଜରେ, ଅତି ସହଜରେ ତାକୁ କ୍ରସ୍ କରିକିରି ସେତେବେଳେ ଚାଲିଯାଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ମନେ ରଖିବୁ, ମୁଁ ଚାହେଁ ମୋର ଗୋଟିଏ ଗୋଟିଏ ସନ୍ତାନ ଗୋଟିଏ ମଜବୁତ ବ୍ୟକ୍ତିତ୍ୱ ସମ୍ପନ୍ନ ମିସାଇଲ ପର୍ସନାଲିଟି ନେଇକିରି ସେମାନେ ଛିଡା ହୁଅନ୍ତୁ। ଏବେ ଆସନ୍ତୁ, ସମୟ ତ ଅତିକ୍ରାନ୍ତ, ତେବେ ଆଉ କେତେବେଳେ ସୁଯୋଗ ମିଳିଲେ ଆହୁରି ଅନେକ କଥା ରହିଗଲା, ସେ କଥା ଆଲୋଚନା କରିବା। ତେବେ ଗୋଟିଏ କଥା ଖାଲି କହିବି ଯେ ଆମେ ଜାଣିବା ଦରକାର ଯେ ଆମ ଠାକୁର କିଏ, କୋଉଠୁ ଆସିଛନ୍ତି। ସେଟା ରହସ୍ୟମୟ ତୃତୀୟ ପୃଥିବୀରେ ଆମେ ଆଲୋଚନା କରିଛେ ଏବଂ ଏବେ ଗୋଟିଏ ଆଲୋଚନା ରଖିଛେ ଯୋଉଟା କି ପୃଥିବୀ ବାହାରେ ମଣିଷ। ପୃଥିବୀ ବାହାରେ ମଣିଷ, ଆମେ ତ ଆସିଛେ ତାଙ୍କ ପାଖରୁ, କିନ୍ତୁ ଦେହତ୍ୟାଗ କଲା ପରେ ଆମେ କୁଆଡେ ଯିବା, କଣ କରିବା, ପୁଣି ତାଙ୍କ ସାନ୍ନିଧ୍ୟ ପାଇବା ନା ନାହିଁ, ଯୋଉଟା ପୃଥିବୀ ବାହାରେ ମଣିଷ। ସେ ଗୋଟିଏ ରିସର୍ଚ୍ଚ ଟପିକ ଶ୍ରୀ ଶ୍ରୀ ଦାଦାଙ୍କର ନିର୍ଦ୍ଦେଶ ଅନୁଯାୟୀ ମୁଁ କରିଥିଲି। ତେବେ ଯାହା ହଉ, ସମୟ ଏକଦମ ଅତିକ୍ରାନ୍ତ। ତେବେ ବର୍ତ୍ତମାନ ଏତିକି ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ଏ ସମୟର ଆବଶ୍ୟକତା ଅନୁଯାୟୀ ଆହୁରି ଯେମିତି ଇଷ୍ଟମିତ୍ର ହବା, ପରସ୍ପରକୁ ଭଲ ପାଇବା, ପରସ୍ପର ପ୍ରତି ହୃଦୟକୁ ଦେଇଦବା। ଏଇଟା ଗୋଟେ ଦେଖନ୍ତୁ, ଖାଲି କହିବାର କଥା ନୁହେଁ, ଅନ୍ତରର କଥା। ଏକ ପରିବାର, ଏକ ଘର, ଏକ ପରିବାର ଆମକୁ ହବାକୁ ହିଁ ପଡିବ। ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଦାଦା ଜୟ ଗୁରୁ।